ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଅଫିସ ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖୋର୍ଦ୍ଧା ସେଇ ଜୟଦେବ ଭବନ ଗୋପ ପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜିର ଆଲୋଚନା ହେଉଛି 2023 କଲେ 2023 ମସିହାର ଅଙ୍କ ହେଉଛି। ଗୋଟେ ଅଙ୍କ ବାହାର କରିବା, ସେଥିରେ ସବୁଯାକ ଅଙ୍କକୁ ମିଶ୍ରଣ କଲେ ଗୋଟିଏ ଅଙ୍କ ବାହାରିବ। 2023, 2023 ହେଲେ ଗୋଟିଏ ଅଙ୍କ ବାହାରୁଛି 7। ଅଧିପତି ଗ୍ରହ ହେଲେ କେତୁ। ମତ ବିଶ୍ୱପ୍ରସିଦ୍ଧ କିରଙ୍କ ମତ ଅନୁସାରେ ଆମେ ଜାଣିବା କ୍ରମିକ ଭାବରେ ସରଳୀକରଣରେ ବୁଝିବା ପାଇଁ ହେଲେ ଧାରାବାହିକରେ ମେଷ, ବୃଷ, ମିଥୁନ, କର୍କଟ ସାରିଅଛି। ସିଂହ ରାଶି ବିଷୟରେ ଆଲୋଚନା କଲେ ସିଂହ ହେଉଛି କ'ଣ ନା 10, 11, 12। ତେବେ ଆମେ ଧାରାବାହିକ ଜାଣିବା 10 ବାଇ 5। 10 ବାଇ 5 କଲେ ଯାହାକୁ ଆମେ କହୁଛେ ମଘା ସିଂହ। ମଘାର ଅଧିପତି ହେଲେ କେତୁ, ସିଂହର ଅଧିପତି ରବି। ଗ୍ରହଙ୍କର ଗୋଟେ ଟେବୁଲ ଅଛି, ବୁଝେଇଦେଲେ ସୁବିଧା ହେବ ବୁଝିବା ପାଇଁ। ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ ଇଏ ଗୋଟେ ପାର୍ଶ୍ୱରେ, ଶୁକ୍ର, ଶନି, ରାହୁ, ବୁଧ ଇଏ ଗୋଟେ ପାର୍ଶ୍ୱରେ। ତେବେ କେତୁ ହେଉଛନ୍ତି 2023 ମସିହାର ଅଙ୍କ 10 ବାଇ 5। କେତୁ ସହିତ ରବି ଥିବା ତୁ 100 ଭାଗ ଶୁଭ ଫଳ ପାଇବେ। ସେ ଶାରୀରିକ ହେଉ, ମାନସିକ ହେଉ, ପରିବେଶ ହେଉ, ପାରିପାର୍ଶ୍ୱିକ ମନୋନୀତ ଫଳ ପାଇବେ। 11 ବାଇ 5 କହିଲେ ଯାହାକୁ ଆମେ କହୁଛେ, ସର୍ଟ ଲେଖୁଛି, ପୂର୍ବା ଫାଲ୍ଗୁନି ସିଂହ ନରଗଣ। ପୂର୍ବା ଫାଲ୍ଗୁନି କହିଲେ କ'ଣ ନା ଶୁକ୍ରଙ୍କ ସହିତ ରବି। ତେଣୁକରି ଶୁକ୍ର ରହିଲେ ଗୋଟେ ପାର୍ଶ୍ୱରେ, ରବି ଗୋଟେ ପାର୍ଶ୍ୱରେ, 2023 ମସିହାର ଅଙ୍କ ଗୋଟେ ପାର୍ଶ୍ୱରେ। ଏଠି 75 ଭାଗ ଶୁଭ ଫଳ ପାଇବେ। 12 ବାଇ 5 କହିଲେ ଉତ୍ତରା ଫାଲ୍ଗୁନି ସହିତ ସିଂହ। ଉତ୍ତରା ଫାଲ୍ଗୁନି କହିଲେ ରବି ସହିତ ରବି। ରବି ଯେଉଁ ପାର୍ଶ୍ୱରେ, ନକ୍ଷତ୍ରାଧିପତି, ରାଶିଆଧିପତି ଏବଂ ଦଶ ମାନେ ମସିହାର ଅଧିପତି। ତେଣୁକରି ରବି କେତୁ ଥିବା ହେତୁ 100 ଭାଗ ଶୁଭ ଫଳ ପାଇବେ। ଇଏ ଥିଲା 2023 ମସିହା ପାଇଁ ସିଂହ ରାଶିର ତିନୋଟି ନକ୍ଷତ୍ରର ସମ୍ୟକ ରୂପେ ସୀମିତ ସମୟ ମଧ୍ୟରେ ଶାସ୍ତ୍ରୀ ସିଦ୍ଧାନ୍ତକୁ ଆଧାର କରି ସୂଚନା। ବିସ୍ତୀର୍ଣ୍ଣ ଆମେ ଯଦି ଆଲୋଚନା କରିବା ଗୋଟିଏ ରାଶି ନକ୍ଷତ୍ର, ତେବେ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତଦଶା, ଗୋଚର, ଦଶାଙ୍କର ବଳାବଳ, କେନ୍ଦ୍ର, କୋଣସ୍ଥ, ଉଚ୍ଚସ୍ଥ, ନିଚସ୍ଥ, ବକ୍ରି, ଗ୍ରହମାନଙ୍କର ଅବସ୍ଥିତି, ଡିଗ୍ରୀ ଟିକିନିକି ଦେଖା କଲେ ଜାଣିଯିବେ। ତଥାପି ମସିହା ଅଙ୍କ ସହିତ ଏହାର ସାମଞ୍ଜସ୍ୟ ବହୁତ ଫଳାଫଳ ଥିବା ହେତୁ ବିଶ୍ୱପ୍ରସିଦ୍ଧ କିରଙ୍କର ମତ ରହିଅଛି। ଆପଣ ଅନୁଭବ କଲେ 2023 ମସିହାଟି ଧରାଯାଉ 75 ଭାଗ ଶୁଭ ଫଳ ପାଇଲେ, ଆଉ 25 ଭାଗ ଅନୁଭବ କଲେ ଯେ ପୀଡ଼ା ହେଉଛି, ତେବେ ସେଠି କ'ଣ କରିବେ? ଯେମିତି ରୋଗ ପାଇଁ ନିଦାନ ଅଛି, ସମସ୍ୟା ପାଇଁ ସମାଧାନ ଅଛି, ତା ଶାସ୍ତ୍ରୀ ମତ ଉପରେ, ୟା ମନ ଗଢ଼ା କଥା ନୁହଁ। ତେବେ 2023 ମସିହାର ଅଧିପତି କିଏ ସେ ନା କେତୁ। କେତୁ କେଉଁ ପାର୍ଶ୍ୱରେ ରହିଲେ ନା ରବିଚନ୍ଦ୍ର ମଙ୍ଗଳ ବୃହସ୍ପତି କେତୁଙ୍କ ପାର୍ଶ୍ୱରେ ରହିଲେ। କ'ଣ କରିବେ? ଅଧିପତି କିଏ ସେ? ସିଂହ ରାଶିର ଅଧିପତି ରବି। ତେଣୁ ଆପଣ କରିବେ କ'ଣ ନା ବିଷ୍ଣୁଙ୍କର ସେମାନେ ଷୋଳଶନାମ, କବଚ, ଭାଗବତ, ଗୀତା କିଛି ଅଧ୍ୟୟନ ଅଧ୍ୟାପନ କରିବେ, ଶରଣାପନକ। ରବିବାର ଆମିଷ ଖାଇବେନି, ନିରାମିଷ ଭୋଜନ କରିବେ ଏବଂ ପାରିବେ ଯଦି ସବୁଠାରୁ ଭଲ ହେବ ଗୁରୁଜନମାନଙ୍କ ସେବା କରିବେ, ମାନେ ଗୋରୁ, ବ୍ରାହ୍ମଣ, ଅଗ୍ନି, ନାରୀ, ବସୁମାତା ଏ ସେବା କରିବା ଦ୍ୱାରା ଆପଣଙ୍କ ପ୍ରାପ୍ତ ହେବ। କାହିଁକିନା ଆତ୍ମକାରକ ଗ୍ରହ ରବି, କେତୁ ହେଲା ବିତୃଷ୍ଣା, ବୈରାଗ ଏବଂ କାରକ ଗ୍ରହ। ଶନି ଆଉ କେତୁ ଭିତରେ ପାର୍ଥକ୍ୟ ଅଲଗା। ଶନି ନ୍ୟାୟଦୋଷ, କେତୁ ହେଉଛି କ'ଣ ନା ଗୋଟେ ବୈରାଗ ଭାବ ଆସିଥାଏ। ତେଣୁ 2023 ମସିହା ସହିତ ରବି କେତୁ ସଂଯୋଗ ହେଲେ ସୂର୍ଯ୍ୟପରାଗ ହୋଇଥାଏ, ତେଣୁକରି ଫଳଟି କୁହାଯାଉଛି। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯଥା ସମ୍ଭବପର ହୋଇପାରୁଅଛି ସମ୍ୟକ ରୂପେ ଅତି ଚୁମ୍ବକରେ ଆଲୋଚନା କରିବା। ବିସ୍ତୀର୍ଣ୍ଣ ଆଲୋଚନା କରିବେ, ଆପଣ ଯୋଗାଯୋଗ କରିପାରୁଥିବେ। ନମ୍ବର ତ ଦିଆଯାଇଛି 9937337099। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍, ସେୟାର କରିବେ। ଆଉ କିଭଳି ରୁଚିବନ୍ତ ହେଇପାରିବ, ଯାହା ହୃଦୟରୁ ଆପଣ ମୋ ପାଇଁ ଭଲ ପାଇବା ଅଛି, ଗୋଟେ ସୁମତାମତ କମେଣ୍ଟ ବକ୍ସରେ ଦେଉଥିବେ। ରହୁଅଛି, ଜୟ ଜଗନ୍ନାଥ।